Campaigning for the bypoll to Pipili Assembly constituency on 17th April hit fever pitch on Tuesday, with BJP heavyweights Union Petroleum Minister Dharmendra Pradhan and party's national spokesperson Sambit Patra holding rallies for party candidate Ashrit Patnaik. Dharmendra Pradhan kicked off a road show from Uttara Square and addressed public gatherings at Danda Mukundapur, Satasankha and Pattanaikia.
ପିପିଲିର ମୂଳ ପ୍ରସଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଉତ୍ତେଜନା କମିବା। ମୁଁ ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସବୁ ରାଜନୈତିକ ଦଳ ଲୋକମାନଙ୍କୁ, ସବୁ ରାଜନୈତିକ ନେତୃତ୍ୱକୁ, ମୋ ଦଳ ସମେତ ମୁଁ ଅନୁରୋଧ କରୁଛି ଶାନ୍ତିକୁ ଆପଣେଇବା ପାଇଁ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିକୁ ଆପଣେଇବା ପାଇଁ। ଶାନ୍ତି ପାଇଁ ଭୋଟ ହଉ, ଶାନ୍ତି ହେଲେ ବିକାଶ ହେବ। ଫନି ପାଇଁ ଟଙ୍କା ଆସିଥିଲା, ଟଙ୍କା ମିଳିନି ଏ ଅଞ୍ଚଳରେ, ଶାନ୍ତି ନାହିଁ। ବିଭିନ୍ନ ଯୋଜନା ଗୁଡ଼ିକର ଲାଭ ସର୍ବ ସମାଜକୁ ମିଳୁ, ଏଇଟା ଏ ଅଞ୍ଚଳର ନିଷ୍ପତ୍ତି ଏ ନିର୍ବାଚନରେ ହଉ। ମୁଁ ଆଜି ଏଠିକି ଆସିଲା ବେଳେ ଓଡ଼ିଶାର ଡିଜିଙ୍କୁ ଫୋନ୍ କରିଥିଲି, ଅନୁରୋଧ କରିଥିଲି ଯେ ପିପିଲିରେ ନିରପେକ୍ଷ ନିର୍ବାଚନ ହଉ, ଶାନ୍ତିପୂର୍ଣ୍ଣ ନିର୍ବାଚନ ହଉ। ନିର୍ବାଚନ ଆୟୋଗଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଶାନ୍ତି ପ୍ରତିଷ୍ଠା କରାଯାଉ, ନିରପେକ୍ଷତା ଅବଲମ୍ବନ କରାଯାଉ।
ନା, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ଆମର କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପେନିଂ କରିବା ପାଇଁ ଆସିଛନ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଗୋଟେ ଉମଙ୍ଗ ଉତ୍ସାହର ବାତାବରଣ ଆଜି ସମଗ୍ର ପିପିଲି ନିର୍ବାଚନ କ୍ଷେତ୍ରରେ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବ। ଲୋକଙ୍କ ମନରେ ପରିବର୍ତ୍ତନ ପାଇଁ ବିଲକୁଲ ଚେଷ୍ଟା ଅଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେଉ। ଲୋକ ମୋଦିଙ୍କର ବିକାଶ ନୀତିକୁ ଆଗେଇବା ଚାହୁଁଛନ୍ତି ଆଉ ପରିବର୍ତ୍ତନ ନିହାତି ହେବ।
Bureau Report, OTV News.